ପ୍ରସଙ୍ଗ ତାହା ହେଲା ଯେ କରୋନା ପରେ ଏବେ ଏକ ନୂଆ ଭାଇରସକୁ ନେଇ ଚିନ୍ତା ପ୍ରକଟ ପାଇଛି। ଚୀନରେ ଏବେ ଏ ନୂଆ ସ୍ୱାସ୍ଥ୍ୟ ସଙ୍କଟ ସମଗ୍ର ବିଶ୍ୱ ପାଇଁ ଆହ୍ୱାନ ସୃଷ୍ଟି କରିଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏଗୁଡ଼ିକ ବ୍ୟାପିବାରେ ଲାଗିଛି ଏବଂ ଯାହାକୁ କୁହାଯାଉଛି H9N2। ଦର୍ଶକ ବନ୍ଧୁ, ଏ H9N2 ଭାଇରସ୍ କଣ? ଏ ଭାଇରସ୍ ଭାରତ ପାଇଁ କିଛି ନୂଆ ନୁହେଁ। ଆଜିକୁ 3-4 ବର୍ଷ ତଳେ 2019ରେ ଏ ଭାଇରସକୁ ଚିହ୍ନଟ କରାଯାଇଥିଲା ଏବଂ ଏ ଭାଇରସ୍ କଣ କ୍ଷତି ସାଧନ କରିପାରେ ଏବଂ ଏହା କେତେ ଦୂର ଆମ ସମାଜ ପ୍ରତି, ପିଲାଙ୍କ ପ୍ରତି ଅଧିକ ମାରାତ୍ମକ ସାବ୍ୟସ୍ତ ହୋଇପାରେ ଏବଂ ଏହାର ବିଶେଷ ଭାବରେ କ'ଣ ରହିଛି ବିଭିନ୍ନ ପ୍ରକାର ଲକ୍ଷଣ, ଯେ ଜଣଙ୍କ ପାଖରେ H9N2 ଭାଇରସ୍ ଅଛି କି ନାହିଁ ସେ ଜାଣିବ କେମିତି, ଏ ସବୁ କିଛି ବିଷୟରେ ଆଜି ଚର୍ଚ୍ଚା ଏବଂ ଆଲୋଚନା କରିବା ଏ ପ୍ରଥମ ପ୍ରସଙ୍ଗରେ। H9N2 ଭାଇରସକୁ ବୁଝିବାକୁ ହେଲେ ଆମକୁ ତାର ପୃଷ୍ଠଭୂମିକୁ ମଧ୍ୟ ବୁଝିବାକୁ ପଡ଼ିବ। ତେବେ ତା ପୂର୍ବରୁ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ମଧ୍ୟ ଜାଣିବାକୁ ପଡ଼ିବ। ଆମେ କାହିଁକି ଆଜି ଏଭଳି ଏକ ପ୍ରସଙ୍ଗକୁ ନେଲେ ବା ୟା ଉପରେ ଆଲୋଚନା କଲେ? କରୋନା ପରେ ଚୀନରେ ଯେଉଁ ନୂଆ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି ହୋଇଛି, ଯାହାଫଳରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପିଲାଙ୍କ ମଧ୍ୟରେ ଏ ରୋଗ ବ୍ୟାପିବାରେ ଲାଗିଛି ଏବଂ H9N2 ଭାଇରସ୍ ହିଁ ଏ ରହସ୍ୟମୟ ନିମୋନିଆ ଜନିତ ରୋଗକୁ ଜନ୍ମ ଦେଇଛି, ଯାହା ସମ୍ପର୍କରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHO ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏ ସମ୍ପର୍କରେ ଚୀନକୁ WHO ପକ୍ଷରୁ ମଧ୍ୟ ସବିଶେଷ ତଥ୍ୟ ମଗାଯାଇଛି। 3-4 ବର୍ଷ ତଳେ ଅର୍ଥାତ୍ 2019 ମସିହାରେ H9N2କୁ ଆଭିଏନ୍ ଇନଫ୍ଲୁଏଞ୍ଜା ଭାବରେ ବିବେଚିତ କରାଯାଉଥିଲା ଏବଂ ସେତେବେଳେ ମଧ୍ୟ ଏ ସମ୍ପର୍କରେ ବାର୍ଡ ଫ୍ଲୁ ଅଧିକ ମାତ୍ରାରେ ବ୍ୟାପୁଥିବା ବେଳେ H9N2 ଏ ଭୂତାଣୁ ଜନିତ ରୋଗ ଚିହ୍ନଟ ହୋଇଥିଲା, ଯାହାକୁ ଆଭିଏନ୍ ଇନଫ୍ଲୁଏଞ୍ଜା କୁହାଯାଉଥିଲା। ଆଉ 2019ରେ H9N2 ଭାଇରସ୍ ସମ୍ପର୍କରେ NIV ଜର୍ନାଲରେ ପ୍ରକାଶିତ ହୋଇଥିଲା। ତା ସହିତ ଆମେରିକାର ପ୍ରସିଦ୍ଧ ପତ୍ରିକା CDS ସେଥିରେ ମଧ୍ୟ ପ୍ରକାଶିତ ହୋଇଥିଲା ଏବଂ ଭାରତରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଜର୍ନାଲରେ ମଧ୍ୟ ପ୍ରକାଶିତ ହୋଇଥିଲା। H9N2 ଭାଇରସ୍ ମୁଖ୍ୟତଃ ଶ୍ୱାସକ୍ରିୟା ଜନିତ ରୋଗ ଏବଂ ଏ ରୋଗରେ ପୀଡ଼ିତଙ୍କୁ ପ୍ରଥମେ ଜ୍ୱର ହୋଇଥାଏ, ତାପରେ ଧୀରେ ଧୀରେ ଫୁସଫୁସକୁ ଯନ୍ତ୍ରଣା ହୋଇଥାଏ ଏବଂ ରୋଗୀ ତାପରେ କଷ୍ଟ ଅନୁଭବ କରେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି। ଏବଂ H9N2 ଭାଇରସ୍ ସମ୍ପର୍କରେ ପୂର୍ବରୁ ମଧ୍ୟ ଭାରତରେ ଯାହା ଉଲ୍ଲେଖ କରାଯାଇଛି, ସେତେବେଳେ ମଧ୍ୟ ରିସର୍ଚ୍ଚ ହୋଇଥିଲା ଏବଂ ବର୍ତ୍ତମାନର ଯେଉଁ ତଥ୍ୟ ଆସୁଛି ଯେ ଭାରତକୁ ଏତେ ମାତ୍ରାରେ ଏହା କ୍ଷତି ପହଞ୍ଚାଇ ପାରିବ ନାହିଁ ବା ଭାରତରେ ଏଇ ଯେଉଁ ଭାଇରସଟି ଏତେ ମାତ୍ରାରେ ପ୍ରଭାବିତ କରିବ ନାହିଁ, ଏ ସମ୍ପର୍କରେ ମଧ୍ୟ ଏକ ତଥ୍ୟ ଯାହା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ବା ସାମ୍ନାକୁ ଆସୁଛି। କିନ୍ତୁ ଚୀନରେ ବ୍ୟାପୁଥିବା ଏ H9N2 ଭାଇରସକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହେବେ ଖୁବ୍ ଶୀଘ୍ର। ଆମେ ବିସ୍ତୃତ ଭାବରେ ତାଙ୍କ ସହିତ କଥା ହେବା ଏହାର କାରଣ, ନିରାକରଣ ଏବଂ ତାର ବ୍ୟାପକତା ସମ୍ପର୍କରେ। ବିଶେଷ ଭାବରେ ଦର୍ଶକ ବନ୍ଧୁ, H9N2କୁ ନେଇ ଆପଣ ଡରିବାର ଆବଶ୍ୟକତା ଅଛି କି ନାହିଁ? ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। H9N2 ଯେଉଁ ଭାଇରସ୍ କଥା ଆମେ ବର୍ତ୍ତମାନ ଉଲ୍ଲେଖ କରୁଛନ୍ତି ଏବଂ ଚୀନରେ ଯାହା ବ୍ୟାପିବାରେ ଲାଗିଛି, ମୁଁ ପ୍ରଥମେ ଜାଣିବା ପାଇଁ ଚାହୁଁଛି ଏବଂ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ବାସ୍ତବିକ ଏ ଭାଇରସଟି କ'ଣ, ଏ ଭାଇରସ ସହିତ ଆମେ ପୂର୍ବରୁ ଅବଗତ ଅଛନ୍ତି କି ନାହିଁ ଏବଂ ତାର ପ୍ରଭାବ ସମ୍ପର୍କରେ, ତାର ଲକ୍ଷଣ ସମ୍ପର୍କରେ।
ଦେଖନ୍ତୁ, H9 ଯୋଉ ଆମେ ଭାଇରସ କଥା ଆଲୋଚନା କରୁଛେ, ସାଧାରଣତଃ ଏସବୁ ହଉଛି ଇନଫ୍ଲୁଏଞ୍ଜା ଭାଇରସର ସବୁ ନୂଆ ନୂଆ ସବୁ ରୂପ କହିବାକୁ ଗଲେ କିଛି ଭୁଲ ହବନି। ତେଣୁ ବର୍ତ୍ତମାନ ଯୋଉ ଚାଇନାରେ ନୂଆ ଭାଇରସ କିମ୍ବା ଯୋଉ ନୂଆ ନିମୋନିଆ ରୋଗ ଦେଖାଦଉଛି ଏବଂ ସେ ନିମୋନିଆର ଏକ୍ଜାକ୍ଟ କାରଣ କିମ୍ବା ଅର୍ଗାନିଜିମ କଣ, ଯୋଉଟା କି ଏବେ ଯାକେ ବି ଗୋଟିଏ ଚର୍ଚ୍ଚା ଚାଲିଛି କିମ୍ବା ଗବେଷଣା ଚାଲିଛି, ତ ସେଇଟା ହଉଛି ସବୁଠୁ ବଡ ଚିନ୍ତାର ବିଷୟ ଯେ ସେ ଭାଇରସଟା କୋଉ ଭାଇରସ ହଉଛି। କିଛିଟା ପ୍ରାରମ୍ଭିକ ଗବେଷଣା ଜଣା ପଡୁଛି, ହଁ ଏଇଟା ମେ ବି ଯୋଉ ପୁରୁଣା ଭାଇରସ ଅଛି, ଯେମିତି ଆମେ କହୁଛେ ମେ ବି ଇନଫ୍ଲୁଏଞ୍ଜା ହଉ, ଯୋଉଟା ଆମେ କହୁଛେ ହ୍ୟୁମାନ ମେଟାନ୍ୟୁମୋନିଆ ଭାଇରସ କଥା କୁହନ୍ତୁ, ରେସ୍ପିରେଟୋରୀ ସିନସିଟିଆଲ ଭାଇରସ କଥା କୁହନ୍ତୁ, ଆଡେନୋ ଭାଇରସ, ମାଇକୋପ୍ଲାଜମା, ଏସବୁର ଗୋଟେ ନୂଆ ନୂଆ ରୂପ ହେଇପାରେ ବୋଲି ଜଣା ପଡୁଛି। କିନ୍ତୁ ତଥାପି ବି କିଛି କହିବା କଷ୍ଟକର। ଯଦି ଆମେ ଚାଇନାର ଗୋଟେ ପରିସ୍ଥିତି ଦେଖିବା କିମ୍ବା ସେଠିକା ଲୋକଙ୍କର ଯୋଉ ଆମର ତାଙ୍କର ଯୋଉ କଲଚର ରହୁଛି କିମ୍ବା ସେଠିକା ଲୋକଙ୍କ ଯୋଉ ଭଳିଆ ଲାଇଫଷ୍ଟାଇଲ ରହୁଛି, ତ ସେ କ୍ଷେତ୍ରରେ କିଛି ବି ଭାଇରସ କିମ୍ବା କିଛି ଗୋଟେ ନୂଆ ମ୍ୟୁଟାଣ୍ଟ ଭାଇରସ ଆସିବାର ସମ୍ଭାବନା ରହୁଛି। ତେଣୁ।
ତେଣୁ ଆହୁରି ଗବେଷଣା ଦରକାର ପଡିବ ଯେ କଣ ସେ କୋଉ ଇନଫେକ୍ସନ କିମ୍ବା କୋଉ ଭାଇରସ ରହୁଛି ଯୋଉଟା କି ଏତେ ମାତ୍ରାରେ ପିଲା ସଂକ୍ରମିତ ହଉଛନ୍ତି ଏବଂ ଖାସ କରି ପିଲାମାନଙ୍କ କ୍ଷେତ୍ରରେ ସେ ନିମୋନିଆ କିମ୍ବା ସେ ଭାଇରସ ଗୋଟିଏ ଧୀରେ ଧୀରେ ମାନେ ରୋଗ ବିସ୍ତାର କରି ଚାଲିଛି। ଏବଂ ଯାହା ସାଧାରଣତଃ ଆମେ ଜାଣୁଥାଉ ଯେ ଯୋଉ ପିଲାମାନଙ୍କ କ୍ଷେତ୍ରରେ ଯୋଉଟା ସାଂଘାତିକ ହେଇଥାଏ, ସାଧାରଣତଃ ଆପଣ ଫ୍ଲୁ କଥା କୁହନ୍ତୁ, ଇନଫ୍ଲୁଏଞ୍ଜା କଥା କୁହନ୍ତୁ କିମ୍ବା H9 ର ଯେକୌଣସି ରୂପ କଥା କୁହନ୍ତୁ, ସେଗୁଡା ସାଧାରଣତଃ ଏତେ ଭୟଙ୍କର ହେଇନଥାଏ। ଏଇ ଯୋଉ ମାଇକୋପ୍ଲାଜମାଟା ସାଧାରଣତଃ ପିଲା କିମ୍ବା ଯୋଉ ଟିକେ ଯୋଉ ଗ୍ରୋଇଂ ଚିଲଡ୍ରେନ ମାନେ ଅଛନ୍ତି, ସ୍କୁଲ ଗ୍ରୋଇଂ ପିଲାମାନଙ୍କ କ୍ଷେତ୍ରରେ ଏଇଟା ବେଳେ ବେଳେ ସାଂଘାତିକ ହେଇପାରେ। ବହୁତ ସମୟ ଆମେ ଦେଖିଛେ ହସ୍ପିଟାଲାଇଜେସନ କିମ୍ବା ଆଇସିୟୁ କିମ୍ବା ଭେଣ୍ଟିଲେଟର ପରିସ୍ଥିତି ବି ଆସିଯାଇପାରେ। ତେଣୁ ଗବେଷଣା ତ ଆହୁରି କିଛି ଦରକାର ପଡିବ ଯେ କଣ ଆର ରହୁଛି ଲକ୍ଷଣ, କଣ ମୋଡ ଅଫ ଟ୍ରାନ୍ସମିଶନ ରହୁଛି, କଣ ଚିକିତ୍ସା ପଦ୍ଧତି ରହୁଛି ଦରକାର ପଡିବ। କିନ୍ତୁ ଆମେ ଯାହା ଜାଣୁଛେ, ସାଧାରଣତଃ ଯୋଉ ନିମୋନିଆର ଲକ୍ଷଣ ରହୁଛି, ସବୁ ପ୍ରକାର ନିମୋନିଆ, ଆପଣ ଯେକୌଣସି ବ୍ୟାକ୍ଟେରିଆଲ ହଉ, ଭାଇରାଲ ହଉ କିମ୍ବା ଯେକୌଣସି whatever may the cause, virus ହଉ, ବ୍ୟାକ୍ଟେରିଆ ହଉ, ସାଧାରଣତଃ ଜ୍ୱର ହବା, ଥଣ୍ଡା, ପ୍ରଥମତଃ ଯୋଉ ବି ନିମୋନିଆ ଆରମ୍ଭ ହେଇଥାଏ, ପ୍ରଥମ କରି ଅପର ରେସ୍ପିରେଟୋରୀ ଟ୍ରାକ୍ଟକୁ ଆମ ଇନଭଲ୍ଭ କରିଥାଏ। ଆମ ପ୍ରାରମ୍ଭିକ ପର୍ଯ୍ୟାୟ ଆପଣ ଦେଖିବେ, ପ୍ରଥମ 2-3 ଦିନ ଜ୍ୱର ହବ, ଥଣ୍ଡା ହବ, ଖାସ ହବ, ତଣ୍ଟି ଦରଜ ହବ। କିନ୍ତୁ ଯୋଉ କ୍ଷେତ୍ରରେ ଲୋକଙ୍କର କିମ୍ବା ପିଲାମାନଙ୍କର ଇମ୍ୟୁନିଟି କମ ଥାଏ, ସେ ଧୀରେ ଧୀରେ ଶ୍ୱାସନଳୀ ଭେଦ କରି ଲଙ୍ଗସକୁ ସଂକ୍ରମିତ କରିଥାଏ। ସେଇ କ୍ଷେତ୍ରରେ ନିମୋନିଆ ହେଇଥାଏ କିମ୍ବା ପାଣି ଜମା ହେଇଥାଏ, ARDS ହେଇଥାଏ, ଏସବୁ କମ୍ପ୍ଲିକେସନ ଦେଖାଯାଏ ଯେତେବେଳେ ଲଙ୍ଗସ ଟିସ୍ୟୁ କିମ୍ବା ଲଙ୍ଗସ ସେଲ୍ ଗୁଡାକୁ ଯୋଉଟା ଆମେ ଆଲଭିଓଲି କହିବା, ସେଇଟାକୁ ନଷ୍ଟ କରିଥାଏ। ସେ ସମୟରେ ଅତ୍ୟଧିକ ମାତ୍ରାରେ ଜ୍ୱର ବଢିବା, ଅଧିକ ବଢିବ, ଧଇଁ ସଇଁ ହବା ଆରମ୍ଭ ହୋଇଥାଏ, ଯୋଉଥିରେ ଅକ୍ସିଜେନ ସାଚୁରେସନ, ଲଙ୍ଗସ ଯୋଉ ମୁଖ୍ୟ କାର୍ଯ୍ୟ ରହୁଛି ଦେହ ଭିତରୁ ଅକ୍ସିଜେନ ଆଣିବ ଏବଂ କାର୍ବନ ଡାଇଅକ୍ସାଇଡ ବାହାରକୁ ଛାଡିବ, ସେଇଟା ବହୁତ ମାତ୍ରାରେ ବାଧାପ୍ରାପ୍ତ ହୁଏ, ଯାହାଫଳରେ ଦେହରୁ ଅକ୍ସିଜେନ କମିବା ଆରମ୍ଭ ହୋଇଥାଏ। ଯୋଉଟା ଆମକୁ ଆର୍ଟିଫିସିଆଲ ଅକ୍ସିଜେନ, ଆମକୁ ଅକ୍ସିଜେନ ସିଲିଣ୍ଡର ଦ୍ୱାରା ହଉ କିମ୍ବା ଭେଣ୍ଟିଲେଟର ଦବାକୁ ପଡିଥାଏ।
ତାଙ୍କୁ ଦେବାକୁ ପଡ଼ିଥାଏ। ଆଜ୍ଞା, ଆପଣ ବିସ୍ତୃତ ଭାବରେ ପୁରା ଘଟଣାକୁ ଆପଣ ପୁରା ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଯେ ଇଏ ଯେହେତୁ ଇନଫ୍ଲୁଏଞ୍ଜା ଜନିତ ଏବଂ ଏହାର ପ୍ରଭାବ ସେତେଟା ମାରାତ୍ମକ ହେଇନଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଚୀନରେ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା କି ଯେ H9N2 ଭାଇରସର ବ୍ୟାପକତା ଦେଖିବାକୁ ମିଳୁଛି ସେଇଠି? ଏବଂ ଯଦି ଚୀନରେ ତାର ବ୍ୟାପକତା ଏତେ ଅଧିକ ମାତ୍ରାରେ ରହୁଛି ଏବଂ ଇନଫ୍ଲୁଏଞ୍ଜା ରହୁଛି, ତ ସ୍ୱାଭାବିକ ଭାବରେ ମଧ୍ୟ ଯଦି ଭାରତକୁ ଏଭଳି ଭୂତାଣୁ ବ୍ୟାପୁଛି, ଆମକୁ ମଧ୍ୟ ସେଥିପାଇଁ ବ୍ୟତିବ୍ୟସ୍ତ ହେବାର ଅଛି କି, ବା ତା ପାଇଁ ଏକ୍ସଟ୍ରା ପ୍ରିକସନ୍ ଗାର୍ଡ଼ିଆନ୍ ମାନେ, ଯେହେତୁ ପିଲାଙ୍କ ମଧ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ବୟସ ବା ବର୍ଗ ଭିତରେ ତାହାର ପ୍ରଭାବ ଅଧିକ ରହୁଛି, ତେଣୁ ସେମାନେ କିଛି କନସର୍ନ ଆବଶ୍ୟକତା କରୁଛନ୍ତି କି?
ଦେଖନ୍ତୁ, ଯେମିତି ମୁଁ କିଛି ସମୟ କହିଲି, ବର୍ତ୍ତମାନ ଚାଇନା ଯୋଉ ଅନନୋନ ନିମୋନିଆ କିମ୍ବା କିଛି ମାତ୍ରାରେ କହିବା ଯୋଉ H9N2 virus ଦେଖା ଦଉଛି, ଗୋଟେ ଇନଫ୍ଲୁଏଞ୍ଜାର ଗୋଟେ ନୂଆ ଭ୍ୟାରିଆଣ୍ଟ ଯୋଉଟା ନିମୋନିଆ ହେଇକି ଆସିଛି, ଆମ ଭାରତରେ ଆମେ ତା ସହିତ ଲଢେଇ କରିସାରିଛେ। H1N1, H1N5, H5N2, ଏଥିରେ ଅଲରେଡି ବିଭିନ୍ନ ପ୍ରକାର ନିମୋନିଆର ଯୋଉ HN variant ଥାଏ, ତା ସହିତ ଅଲରେଡି ଆମେ ଲଢେଇ କରିସାରିଛେ। ପ୍ରତି ବର୍ଷ ବି ଗୋଟିଏ ଆମର ସିଜନାଲ ଫ୍ଲୁ ହିସାବରେ ଇନଫ୍ଲୁଏଞ୍ଜା ନିମୋନିଆ ବି ହୁଏ। ତେଣୁ ବିଶେଷ କରି ମୁଁ କହିବି ଯୋଉ ନିମୋନିଆ କ୍ଷେତ୍ରରେ କିମ୍ବା ଯୋଉ ରେସ୍ପିରେଟୋରୀ ଇଲନେସ୍ କିମ୍ବା ରେସ୍ପିରେଟୋରୀ ଡିଜିଜରେ ଆମେ ଯାହା ପ୍ରିକସନ ନବା କଥା, ସେଇଟା ହିଁ ସବୁଠୁ ମୁଖ୍ୟ ପ୍ରିକସନ ହବା କଥା। ଯଦିଓ H9N2 ଆମେ କହୁଛେ ଯେତେ ସାଂଘାତିକ ହେଇନାହିଁ, କିନ୍ତୁ ଆଶଙ୍କା ରହୁଛି ଯୋଉମାନଙ୍କର ଇମ୍ୟୁନିଟି କମ ଅଛି, କୋଉ ପିଲାମାନଙ୍କ କୋମର୍ବିଡ ଅଛି, କିଛିଟା ଡାଉନ ପିଲା ଯୋଉମାନେ ଥିବେ, ଇମ୍ୟୁନିଟି ପାୱାର କମ ଥିବ, ସେମାନଙ୍କ କ୍ଷେତ୍ରରେ ମେ ବି ଭୟଙ୍କର ହେଇପାରେ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉମାନଙ୍କୁ ସିମ୍ପଟମ୍ସ ଅଛି, ସେମାନେ ଘରେ ରୁହନ୍ତୁ, ନିଜର ସେମାନେ ଚିକିତ୍ସା କରାନ୍ତୁ ଏବଂ ବାହାରକୁ ବାହାରନ୍ତୁନି। କାହିଁକିନା ଏ ସବୁ ଯାକ ହଉଛି ରେସ୍ପିରେଟୋରୀ ଯୋଉ ଭାଇରସ ହଉଛି, ଏଇଟା ମୁଖ୍ୟତଃ ଖାସିବା ଦ୍ୱାରା, ଛିଙ୍କିବା ଦ୍ୱାରା ଏୟାରବୋର୍ନ ଟ୍ରାନ୍ସମିଶନ କିମ୍ବା ବାୟୁ ଜନିତ ଏଇଟା ସ୍ପ୍ରେଡ ହେଇଥାଏ। ତେଣୁ ଆମକୁ ଏଟାର ସ୍ପ୍ରେଡ ଅଟକେଇବାକୁ ହେଲେ ଯୋଉମାନଙ୍କୁ ସିମ୍ପଟମ୍ସ ଆସୁଛି, ସେ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଯାହା ବି ହଉ, ଯେମିତି ମୁଁ କହିଲି ଜ୍ୱର, ଥଣ୍ଡା, ଖାସ, ଧଇଁସଇଁ ହବା, ପେଲି ହବା, ଏମାନେ ଘରେ ରୁହନ୍ତୁ। ଦରକାର ପଡିଲେ ତା ସବୁ କ୍ରାଇଟେରିଆ ଅଛି, କୋଉମାନଙ୍କୁ ହସ୍ପିଟାଲାଇଜେସନ ଦରକାର ପଡିବ, କୋଉମାନଙ୍କୁ ଆଣ୍ଟିବାୟୋଟିକ ଦରକାର ପଡିବ, କୋଉ ଆଇସିୟୁ ଦରକାର ପଡିବ, ସେଇଟା ଡାକ୍ତର ପରାମର୍ଶ କରିବେ। ଏବଂ ଯାହା କମନ ରେସ୍ପିରେଟୋରୀ ଡିଜିଜ ସ୍ପ୍ରେଡ କରିବା ଯାହା ଆମେ ନଉ, ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, କୋଭିଡ ସମୟ ଯାହା ଆମେ ନିୟମ କରୁଥିଲେ, ମାସ୍କ ପିନ୍ଧିବା, ଯୋଉମାନେ ବାହାରକୁ ଯାଉଛନ୍ତି କିମ୍ବା ଯୋଉମାନଙ୍କୁ ସିମ୍ପଟମ୍ସ ଅଛି, ଯୋଉମାନେ ପ୍ରୋନ୍ ଲୋକ ମାସ୍କ ପିନ୍ଧିବେ, ବାରମ୍ବାର ହାତ ଧୋଇବା, କାହିଁକିନା ଇନଫେକ୍ସନ କୋଉଠି କେତେବେଳେ ସ୍ପ୍ରେଡ ହେଇପାରେ। ତେଣୁ ଏଇ ଯୋଉ ଆମେ କହୁଛେ, ଯାହା ବି ଆମର ରହୁଛି ପ୍ରୋଟୋକଲ, ଯୋଉ ଆମେ କୋଭିଡ ସମୟ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କଥା କହୁଥିଲେ, ଯେକୌଣସି ରେସ୍ପିରେଟୋରୀ ଭାଇରସ କିମ୍ବା ରେସ୍ପିରେଟୋରୀ ଇଲନେସ୍ ପାଇଁ ସେଇଟା ବି ଯଥାର୍ଥତା ହବ। ବାରମ୍ବାର ହାତ ଧୋଇକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ବେଶୀ ଭିଡ ଜମେଇବାନି। ପିଲାମାନଙ୍କ କ୍ଷେତ୍ରରେ ଯୋଉ ସ୍କୁଲ ଆମେ ଦେଖୁଛେ ସ୍ପ୍ରେଡ ହଉଛି କିମ୍ବା ଯୋଉ ଜାଗାରେ ପିଲାମାନେ ସଂକ୍ରମିତ ହଉଛନ୍ତି, ସେମାନଙ୍କୁ କେମିତି ଆମେ ଆଇସୋଲେଟ କରିବା, ପ୍ରପର ଟ୍ରିଟମେଣ୍ଟ ଦବା, ବାପା ମାଙ୍କୁ ଏଜୁକେଟ କରିବାକୁ ପଡିବ। କାହିଁକିନା ଏ ଭାଇରସର ମୁଖ୍ୟ ରହୁଛି ଯେ ପିଲାମାନଙ୍କୁ ଏଇଟା ବେଶୀ ସଂକ୍ରମିତ କରୁଛି ଏବଂ ସ୍କୁଲ ଗୋଇଂ ଚିଲଡ୍ରେନ ଯୋଉମାନେ ସ୍କୁଲ ଯାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଟିକେ ଭୟାବହ ହବାର ଆଶଙ୍କା ରହୁଛି। ତେଣୁ ସେମାନେ ବେଶୀ ସତର୍କ ହୁଅନ୍ତୁ। ପିଲାଙ୍କୁ ଲକ୍ଷଣ ଆସିବା ମାତ୍ରେ ଆପଣ ତାଙ୍କୁ ସ୍କୁଲକୁ ଛାଡନ୍ତୁନି, ଘରେ ରଖନ୍ତୁ, ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ସବୁବେଳେ ନର୍ମାଲ ଥଣ୍ଡା ଜ୍ୱର ଭାବିକି ଆପଣ ରହିବା କଥା ନୁହେଁ।
ଆପଣଙ୍କ ଟ୍ରିଟମେଣ୍ଟ, ଚିକିତ୍ସା ନିହାତି ଆବଶ୍ୟକ। ବିଭିନ୍ନ ପ୍ରକାର ପ୍ରିକସନ ନବା ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ, ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ଦେବାର ଆବଶ୍ୟକତା ରହୁଛି ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି। ଏବଂ ସ୍ୱାଭାବିକ ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଲ୍ଲେଖ କଲେ। ଯେଉଁମାନେ ଦେଖୁଥିବେ, ସେମାନେ ଅନ୍ତତଃପକ୍ଷେ ଅନୁଭବ କରିବେ ଯେ ବର୍ତ୍ତମାନ ଆମେ ଯାହା H9N2 ଭାଇରସ୍ ସମ୍ପର୍କରେ କହୁଛୁ ଏବଂ ଡାକ୍ତର ଚୌଧୁରୀ ଯେଉଁ କଥା ଉଲ୍ଲେଖ କରୁଥିଲେ, ଆପଣ ସେଥିପ୍ରତି ଦୃଷ୍ଟି ଦେବାର ଯଥେଷ୍ଟ ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ, ଆମେ ତାଙ୍କ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ବାସ୍ତବିକ ଏହା ଏକ ଇନଫ୍ଲୁଏଞ୍ଜା ପ୍ରଜାତିର ଭୂତାଣୁ ଏବଂ ଏହା ପୂର୍ବରୁ ମଧ୍ୟ ଭାରତରେ ରହିଛି। ଯାହା ଡକ୍ଟର ଚୌଧୁରୀ ଉଲ୍ଲେଖ କରୁଥିଲେ, ଯଦି କିଛି ସିରିୟସନେସ୍ ଆପଣ ଦେଖୁଛନ୍ତି, ତେବେ ଡାକ୍ତରଙ୍କ ସହିତ ତୁରନ୍ତ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। କିନ୍ତୁ ଯେହେତୁ ସବୁବେଳେ ଏହା ରୂପ ବଦଳାଉଛି, ଯାହା ଆମେ କୋଭିଡ଼ ସମୟରେ ମଧ୍ୟ ଦେଖିଲେ, କୋଭିଡ଼ରେ ଡେଲ୍ଟାଠୁ ଆରମ୍ଭ କରି ଓମିକ୍ରନ୍ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ତାର ଭାଇରସର ସ୍ୱରୂପକୁ ଆମେ ଦେଖିଲେ, କିନ୍ତୁ ତାର ସବୁ ପ୍ରକାରର ଆପଣ ଲକ୍ଷଣ ଦେଖିବେ ଗୋଟିଏ ପ୍ରକାରର ଥିଲା। ତେଣୁ ଏ କ୍ଷେତ୍ରରେ ମଧ୍ୟ ସମାନ ରହିଛି, ଥଣ୍ଡା, କାଶ, ତା ପରବର୍ତ୍ତୀ ସମୟରେ ଏହା ଫୁସଫୁସକୁ ସଂକ୍ରମିତ କରୁଛି। ତେଣୁ ସେଥିପ୍ରତି ଦୃଷ୍ଟି ଦେବା ଏବଂ ଯାହା କୋଭିଡ଼ ସମୟରେ ମଧ୍ୟ ମାନୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ, ହାତ ଧୋଇବା, ତାକୁ ମଧ୍ୟ ଅନେକ ସମୟରେ ଯଦି ଆପଣଙ୍କର ଅଧିକ ମାତ୍ରାରେ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଯାହାକୁ କୁହାଯାଉଛି ଏକାଧିକ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଆପଣ ଏଥିପ୍ରତି ଯଥେଷ୍ଟ ସତର୍କ ରହିବା ଉଚିତ। ସମୟ ହେଉଛି ଏବେ ବୁଲେଟିନ୍ରେ ଏକ ଛୋଟ ବ୍ରେକ୍ର।
क्या खुशबू है यार! कल से वेज नॉन वेज इसी में बनाओ। Bharat Masala, the taste of new India.
SLS granules के साथ नया मैक्सअप डिटर्जेंट, जो हाथ।